ତ ରବିଚନ୍ଦ୍ରନ ଅଶ୍ୱିନଙ୍କ ଘାତକ ବୋଲିଂରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ହାତ ଟେକିଲେ। ପଞ୍ଚମ ଟେଷ୍ଟର ତୃତୀୟ ଦିନରେ ଭାରତ ଦଳ 477ରେ ଅଲ୍ ଆଉଟ୍ ହେଲା ପ୍ରଥମ ଇନିଂସରେ। କିନ୍ତୁ 259ର ଲିଡ୍ ନେଇଯାଇଛି ଭାରତ ଦଳ। ଜେମ୍ସ ଆଣ୍ଡରସନ୍ ଇଂଲଣ୍ଡ ପଟୁ 700 ଟେଷ୍ଟ ୱିକେଟ୍ ସମ୍ପୂର୍ଣ୍ଣ କରିଲେ ତୃତୀୟ ଦିନରେ। ହେଲେ ମଧ୍ୟ ଇଂଲଣ୍ଡ ଦଳର ମୁହଁ ଶୁଖିଗଲା। କ'ଣ ପାଇଁ ନା ଇଂଲଣ୍ଡର ସେକେଣ୍ଡ ଇନିଂସରେ 103 ରନ୍ରେ ପାଞ୍ଚଟା ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ସବୁ ଆଉଟ୍ ହୋଇ ପାଭିଲିୟନ୍ ଫେରିଗଲେ। ଆର୍ ଅଶ୍ୱିନୀ ଲଗାତାର 5 ୱିକେଟ୍ ଉଡ଼େଇଦେଲେ ଇଂଲଣ୍ଡର ଆଉ ବ୍ୟାକଫୁଟ୍ରେ ଠେଲିଦେଲେ ଇଂଲଣ୍ଡକୁ। ଲଞ୍ଚ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ବି ପାଭିଲିୟନ୍ ଫେରିଗଲେ ମାତ୍ର 2 ରନ୍ କରିକି। ଆର୍ ଅଶ୍ୱିନୀଙ୍କ ଶିକାର ହେଲେ ବେନ୍ ଷ୍ଟୋକ୍ସ। ମେନ୍ ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ କ୍ରଲିକୁ ବି ଅଶ୍ୱିନୀ ଆଉଟ୍ କରିଦେଲେ 0 ରନ୍ରେ। ବେନ୍ ଡକେଟ୍, ଓଲି ପପ୍, ବେନ୍ ଫୋକ୍ସ ସବୁ ଶିକାର ହେଲେ ଅଶ୍ୱିନୀଙ୍କ ବୋଲିଂରେ ଆଉ ଆଉଟ୍ ହୋଇ ପାଭିଲିୟନ୍ ଗଲେ। କୁଲଦୀପ ଯାଦବ ମଧ୍ୟ ଗୋଟିଏ ୱିକେଟ୍ ନେଲେ। ଆଶା ଅଛି ତୃତୀୟ ଦିନରେ ଭାରତକୁ ବ୍ୟାଟିଂ କରିବାକୁ ନ ପଡ଼ୁ, ଭାରତ 259 ପୂର୍ବରୁ ଇଂଲଣ୍ଡକୁ ଅଲ୍ ଆଉଟ୍ କରିଦେଉ ଆଉ ଇନିଂସରେ ଜିତିଯାଉ ମ୍ୟାଚ୍। ସେପଟେ ରୋହିତ ଶର୍ମା ଟିକେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କ ପିଠିରେ ଦରଜ ଆରମ୍ଭ ହେଇଛି। ସେଥିପାଇଁ ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍ ସମ୍ଭାଳୁଛନ୍ତି ଫିଲ୍ଡକୁ। ଆର୍ ଅଶ୍ୱିନୀ ନିଜ 100ତମ ଟେଷ୍ଟରେ ଭାରତକୁ ଜିତାଇବା ଲକ୍ଷ୍ୟରେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପଞ୍ଚମ ଟେଷ୍ଟ ଆଜି ଜିତିବାରେ ସକ୍ଷମ ହେବ ନା ନାହିଁ? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।